6 ମାସ ଭିତରେ ମିଳିବ ମହିଳାଙ୍କ କ୍ୟାନ୍ସର ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଗବେଷଣା ସରିଛି, ଏବେ ଟ୍ରାଏଲ୍ ଚାଲିଛି। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଦିଆଯିବ ଟିକା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ଘରେ ରେଡ୍। 16 ଘଣ୍ଟା ଧରି ଚଢ଼ାଉ କଲା ସିବିଆଇ। ତଦନ୍ତକାରୀ ଦଳ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିବା ସୂଚନା। କିଛି କାଗଜପତ୍ର ବି ଜବତ କରିନେଲା ସିବିଆଇ ଟିମ୍। ଠକେଇ ଅଭିଯୋଗରେ ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। ବ୍ରହ୍ମପୁର ଆଇସିଆଇସିଆଇ ବ୍ୟାଙ୍କ ଗୋସାଣୀ ନୂଆଗାଁ ଶାଖା ମ୍ୟାନେଜର ଏପିଲି ମିଥୁନ ଗିରଫ। 45 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ। ଡିଜିଟାଲ ଗଙ୍ଗା ସ୍ନାନ ନାମରେ ସାଇବର ଠକଙ୍କ ନୂଆ ଚାଲ। ନକଲି ବିଜ୍ଞାପନ ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ଲୁଟିବାକୁ ପ୍ରୟାସ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ। ଯୋଗୀ ସରକାର କରିନାହାନ୍ତି ଏପରି କିଛି ଘୋଷଣା। ରେଜଲ୍ଟର 10 ଦିନ ପରେ ବି ଦିଲ୍ଲୀରେ ବିଜେପିର ମୁଖ୍ୟମନ୍ତ୍ରୀ କନଫ୍ୟୁଜନ। ଆଜି ବିଧାୟକ ଦଳ ବୈଠକରେ ବାଜିପାରେ ମୋହର। ରେସ୍ରେ ଜଣେ ମହିଳାଙ୍କ ସହ 5 ଜଣ। 20ରେ ରାମଲୀଲା ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ। ବାଲେଶ୍ୱର ବ୍ୟାସକବି ନଗରରୁ ଆସିଲା ଦୃଶ୍ୟ। ବିଶ୍ୱେଶ୍ୱର ଶିବ ମନ୍ଦିରରେ ମହିଳାଙ୍କର ଦୀପଦାନ। ଉତ୍ତମ ଶୀଘ୍ର ସୁସ୍ଥ ହୋଇଯିବାକୁ କଲେ ପ୍ରାର୍ଥନା। ଏବଂ ଆଜିଠୁ ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। କରାଚିରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ବାଂଲାଦେଶ ସହିତ ଟିମ୍ ଇଣ୍ଡିଆର ଲଢ଼େଇ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.